ଯଦି ମୃତ ଗୋବତ୍ସା ଜନ୍ମ ହେଲା ଗୁହାଳରେ, ତାହେଲେ ଗୋପାଳକ ପାଇଁ ଆଉ ଘର ପାଇଁ ଟିକେ ଅସୁବିଧା ହୁଏ। ଗାଈ ପେଟରୁ ମଲା ଛୁଆ ବାହାରିଲା, ପରିପୂର୍ଣ୍ଣ ହେଇନି ଏବଂ ସେଇଟା ସେ ସମୟରେ ଜଣା ବି ଗଲା ନାହିଁ। ତମେ ଯେଉଁ ସମୟରେ ପ୍ରଶ୍ନ କଲ ସିଂହ ଲଗ୍ନରେ, ସିଂହ ଲଗ୍ନର ଲଗ୍ନେଶ ମୀନ ରାଶିରେ ଖର ମାସ ସୂର୍ଯ୍ୟ ଉପରେ ଶନିର ଦୃଷ୍ଟି, ସୂର୍ଯ୍ୟ ଉପରେ ଶନିର ଦୃଷ୍ଟି, ପଶ୍ଚିମ ଦିଗ, ମୀନ ରାଶି ପୂର୍ବ, ସୂର୍ଯ୍ୟ ମୀନ ଲଗ୍ନ। Not good. ପ୍ରାୟଶ୍ଚିତ କର୍ତ୍ତବ୍ୟ। ତେଣୁ ଆବଶ୍ୟକ ଅଟେ ଯେ କମ୍ ସେ କମ୍ 5ଟା ଛୁଆକୁ ଭୋଜନ କରାଇବ ଆଉ ଗୋଟେ ଦିନ ଉପବାସରେ ରହିବ। ଏକାଦଶୀ ଉପବାସ ଜଳାହାର କିମ୍ବା ଫଳାହାରରେ, ଆଉ ସେଇ ଦିନଟା ଶିବ ମନ୍ଦିରରେ ରହିବା ଉଚିତ। ନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଦୋଷଟା ନିବାରଣ କରିବା ପାଇଁ ଯେହେତୁ ବର୍ତ୍ତମାନ ତୁମେ ଗାଈର ମାଲିକ ଅଟ ଏବଂ ଆଗାମୀ ଭବିଷ୍ୟତ ତୁମର ପାଇଁ ଉଜ୍ଜଳ ଅଛି, କିଛିଟା ପ୍ରାୟଶ୍ଚିତ କର୍ମ କରି କରି ଚାଲିବା ଦରକାର। ହେଲା, ପ୍ରାୟଶ୍ଚିତ କରୁଥିଲେ ବଡ଼ ବଡ଼ ବିପଦ ଜୀବନରେ ଆସେ ନାହିଁ। ତେଣୁ ମୃତଗୋବତ୍ସା ଦୋଷ ରେ ବହୁତ ଗୁଡ଼ିଏ ସାଂସ୍କୃତିକ ବ୍ରାହ୍ମଣ ଘରେ ଯଦି ହେଇଥାନ୍ତା ତାହେଲେ ବହୁତ ଲମ୍ବା ଚଉଡ଼ା କର୍ମ ହୁଏ, କିନ୍ତୁ ଯେହେତୁ ତୁମର ବ୍ରାହ୍ମଣ ଘର ନୁହଁ, ତେଣୁ ସାମାନ୍ୟ ପ୍ରାୟଶ୍ଚିତ କର୍ତ୍ତବ୍ୟ ରିଷ୍ଟ ଖଣ୍ଡନାର୍ଥେ। ଠିକ୍ ଅଛି।